କୁହନ୍ତି ରକ୍ତ ସମ୍ପର୍କ ସମସ୍ତଙ୍କର ଠାରୁ ବଡ଼ ବୋଲି କୁହନ୍ତି। ସମସ୍ତଙ୍କର ରକ୍ତ ସମ୍ପର୍କଟା କୁହନ୍ତି, ତାର କିଛି ହେଇଗଲେ ତା ରକ୍ତଟାକୁ ଡାକୁଛି, ଆର କିଛି ହେଇଗଲେ ରକ୍ତ ତାକୁ ଡାକୁଛି। କିନ୍ତୁ ଏଇଠି ଭୁଲ ପ୍ରମାଣିତ ହେଇଗଲା ଆଜ୍ଞା। ଯେତେବେଳେ ଗୋଟେ ବାପର ପୁଅ, ବାପା ମାଆଙ୍କର ପୁଅ କି ଭାଇର ଭାଇ କି ଭଉଣୀର ଭାଇ କି ଯେକୌଣସି ସମ୍ପର୍କ ହଉ, ଜୀବନ ଚାଲିଗଲା, ସେତେବେଳେ ଅଟୋମେଟିକାଲି ତାଙ୍କ ରକ୍ତ ଡାକିବା କଥା। ଭାଇ ତାଙ୍କ ଭାଇମାନଙ୍କୁ କି ବାପା ମାଆଙ୍କୁ କି ଭଉଣୀମାନଙ୍କୁ ଡାକେ। କିନ୍ତୁ ମୋ କ୍ଷେତ୍ରରେ ଏମିତି ନିଆରା ହେଇଗଲା। ସମସ୍ତେ ତାର କର୍ମରେ ପିତା ଖାଆନ୍ତି, ନିଜ ଲୋକ, ବାହାର ଲୋକ ତ ଛୁଇଁବେନି, ନିଜ ଲୋକ ଖାଆନ୍ତି। କିନ୍ତୁ ମୋ କ୍ଷେତ୍ରରେ ଏଇଟା ମୋ ସ୍ୱାମୀ ଏକଦମ ଭୁଲ ପ୍ରମାଣିତ କରିଦେଲେ। ଆପଣମାନେ ଦେଖୁଥିବେ ମୋ ପାଖରେ କିଏ ବସିଛନ୍ତି, ଆପଣମାନେ ଭଲ ଭାବରେ ଚିହ୍ନିଛନ୍ତି, ଆଉ ପରିଚୟ ଦେବାକୁ ପଡ଼ିବନି। ମୂଳରୁ ଆମେ ସ୍ୱାମୀ ସ୍ତ୍ରୀ, ଆମେ ମୂଳରୁ କହିଛୁ ଆମ ଝିଅ ବନିତା ବୋଲି ସମସ୍ତଙ୍କୁ। ଏମିତିକି 3 ଦିନ ହେଲାଣି ମୋତେ ଫୋନ୍ ଆସୁଛି, ଝିଅ କାହିଁ ବନିତା ଆସିନି? ତ ବନିତା ଆଜି ସକାଳୁ ପହଞ୍ଚିଲା ବାପାର 10 ହାଣ୍ଡି ଖାଇବା ପାଇଁ, ଯେଉଁଠିକି ନିଜ ଭାଇ ଭଉଣୀ ଏପର୍ଯ୍ୟନ୍ତ ନିଜ ଭାଇର ପିତା ଖାଇନାହାନ୍ତି କି 10 ହାଣ୍ଡି କରିନାହାନ୍ତି କି ମା ବାପା କେହି କରିନାହାନ୍ତି। ସେ ସମୟରେ ମୋର ରକ୍ତର ନ ହୋଇ କେବଳ ୟୁଟ୍ୟୁବରୁ ଚିହ୍ନା ହେଇଗଲେ ଏବଂ ଏମିତି ରକ୍ତକୁ କାଟିଦେଲେ ଯେ ସିଏ ବାହାରୁ ଆସି ବାପର 10 ହାଣ୍ଡି ଖାଇବା ପାଇଁ ମୋ ଝିଅ, ଜୋଇଁ, ନାତି ଆସି ଆଜି ସକାଳୁ ପହଞ୍ଚିଗଲେ। ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ରକ୍ତ ସମ୍ପର୍କ ବଡ଼ ନା ହୃଦୟର ସମ୍ପର୍କ ବଡ଼? ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ। ଯେତେବେଳେ ତାଙ୍କ ଜୀବନ ଯାଉଥିଲା, ସିଏ ଲାଷ୍ଟ ବେଳକୁ ଭିଡ଼ିଓ କଲ୍ରେ ଝିଅକୁ ଦେଖିଥିଲେ। ଯେତେବେଳେ ଇଏ ବାବା ବାବା ଡାକୁଥିଲା, ଆଉ ତା ବାବା ବି ଟିକେ ଚାହିଁଥିଲେ ତାକୁ, କିଛି କହିପାରୁନଥିଲେ କିନ୍ତୁ ହୃଦୟରୁ ଚାହିଁଥିଲେ। ଏବଂ ଜାଣିଛନ୍ତି, ଯେଉଁଦିନ ସେ ଚାଲିଗଲେ ତା ପରଦିନ ସିଧା ଯାଇ ତା ବାବା ବମ୍ବେରେ ପହଞ୍ଚିଥିଲେ। ମୋ ସ୍ୱାମୀ ସିଧା ଯାଇ ବମ୍ବେରେ ପହଞ୍ଚିଥିଲେ ଏବଂ ତାକୁ କହିଥିଲେ, ମୋ ସଂସାର ତତେ ଲାଗିଲା। ଯେତେବେଳେ ମୁଁ ଫାଷ୍ଟ ବନିତା କଥା କହିଥିଲି, ଆପଣମାନେ କହିଥିଲେ ଯେ ସ୍ୱାର୍ଥ ପାଇଁ ବନିତା ମିଶୁଛି ସଂଘମିତ୍ରା ପଣ୍ଡା ସାଙ୍ଗରେ କି ସଂଘମିତ୍ରା ପଣ୍ଡା ମିଶୁଛି ସ୍ୱାର୍ଥ ପାଇଁ ବନିତା ସାଙ୍ଗରେ, ଏମିତି କେତେ ଜଣ କହିଥିଲେ। ସେତେବେଳେ ମୋତେ ଲାଗିଲା ହେଇପାରେ କୌଣସି ସ୍ୱାର୍ଥ ଅଛି କି ଆଉ। କିନ୍ତୁ ଯିଏ ଯାହାକୁ ଅନ୍ତରରୁ ଭଲ ପାଏ, ସିଏ ତାକୁ ଶେଷ ମୁହୂର୍ତ୍ତରେ ଦେଖେ। ଏବଂ ଗୋଟେ ଝିଅ କେବେ ମିଛ କହିବନି ଯେ ମୋ ବାବା ମୋ ପାଖକୁ ମଲା ପରେ ବି ବମ୍ବେକୁ ଆସିଥିଲେ ଏବଂ ପ୍ରତ୍ୟେକ କଥା କହିଦେଇ ଯାଇଥିଲେ। ଆପଣମାନେ ଫିଲ୍ କରିପାରୁଛନ୍ତି ଆଜି ମୋତେ ଏତେ କଷ୍ଟ ହେଉଛି। କାଲି ଯେତେବେଳେ ମୁଁ ଲୁଗା କିଣିବାକୁ ଯାଇଥିଲି ବଜାରକୁ, ସବୁବେଳେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଯାଏ, ଯୁଆଡ଼େ ବି ଯାଏ। ତ କାଲି ନୂଆ ବଜାର ଛକରେ ମୋ ସ୍ୱାମୀଙ୍କର ଛେନାପୋଡ଼ ଖାଇବାକୁ ଇଚ୍ଛା ଥିଲା। ସବୁବେଳେ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ତ ମୁଁ ତାଙ୍କ ପାଇଁ ନୂଆ ବଜାର ଛକରୁ ମହାବୀର ଷ୍ଟଲ୍ ଠାରୁ, ସୁଇଟ୍ ଷ୍ଟଲ୍ ଠାରୁ ମୁଁ ଚାଲି ଚାଲି ଗଲି ଏବଂ ତାଙ୍କର ଯେତେ ଚିହ୍ନା ଲୋକ ତାଙ୍କୁ କହିଲି ଯେ ବାରପତ୍ରରେ ଆସିବା ପାଇଁ। ଆଉ ସେତେବେଳେ ମୋତେ କି ଲାଗିଲା ଜାଣିଛନ୍ତି? ମୁଁ ଯେମିତି ଗୋଟେ ନିଃସ୍ୱ ଭିକାରୀ, ପାଦରେ ପିନ୍ଧିଛି ତାଙ୍କ ଚପଲ। ମୁଁ ତାଙ୍କ ଚପଲ ଛଡ଼ା ଆଉ କିଛି ମାନେ ମୋତେ ଲାଗୁଛି ତାଙ୍କ ପାଦ ମୋ ପାଦ ଉପରେ ଥୁଆ ହେଇଛି। ତାଙ୍କ ଚପଲ ପିନ୍ଧିଛି, ତାଙ୍କ ଚଷମା, ତାଙ୍କ ପର୍ସ ସବୁ ମୁଁ ହିଁ ଧରିକି ଗଲି। ଆଉ ଯେମିତି ଗୋଟେ ପାଗଳ ପରିକା ନୂଆ ବଜାରରେ ବୁଲୁଥିଲା, ମୋତେ ଲାଗୁଥିଲା ଯେମିତି 50ଟା ଆଖି ମୋତେ ଚାହିଁଛନ୍ତି। ମୁଁ ଯେମିତି ଏବେ ନିଃସ୍ୱ ଅସହାୟ ମନେ କରୁଛି, ମୁଁ ଜାଣିଛି ମୋ ଝିଅ ବି ସେମିତି ନିଜକୁ ମନେ ପକାଉଛି, କରୁଛି ନିଃସ୍ୱ। ଆଉ ମୋ ଝିଅ କ'ଣ କହିବ ତା ହୃଦୟ କଥା ମୁଁ ବି ଜାଣିଛି, କିନ୍ତୁ ଆପଣମାନେ ତା ମୁହଁରୁ ଶୁଣନ୍ତୁ।
ନମସ୍କାର। ବାବାଙ୍କ ସହିତ ତ ମୁଁ ରହିପାରିଲିନି। ସେଦିନ ହସ୍ପିଟାଲ ଯାଇଥିଲି ଆଉ ମାଆଙ୍କୁ ମୁଁ ବହୁତ କରି କହିଥିଲି, ମୋତେ ବାବାଙ୍କ ପାଖରେ ରଖ। ଆଉ ମା କହିଲେ, ନାଇଁ, ବାବା ଘରକୁ ଗଲେ ତୁ ରହିବୁ। ଆଉ ବାବା ସବୁବେଳେ ମୋତେ କୁହନ୍ତି, ତୁ ଆସିବୁ, ଏମିତି ହବ। ସେ ମୁଁ ଷ୍ଟେସନ ଯିବି, ଏୟାରପୋର୍ଟ ଯିବି ଆଣିବା ପାଇଁ। ଆଉ ଆଜି ଆସିଲି ନା, ଫାଷ୍ଟ ଟାଇମ୍ ଘରେ ରହିବା ପାଇଁ ଆସିଛି, ରହିନଥିଲି କେବେ। ଆଜି ଫାଷ୍ଟ ଟାଇମ୍ ଆସିଛି ରହିବା ପାଇଁ, କିନ୍ତୁ ବାବା ନାହିଁ। ମାନେ ସମସ୍ତେ ଘରେ ଅଛନ୍ତି କିନ୍ତୁ ବାବା ହିଁ ନାହିଁ। ଆଉ ମୁଁ ସବୁବେଳେ ଗୋଟେ କଥା କୁହେ, କି ବାବା ନଥିଲେ ମୁଁ ସେ ଘରେ ପାଦ ହିଁ ଦେବିନି, କାରଣ ମୋ ପାଇଁ ବାବା ହିଁ ସବୁ କିଛି ଥିଲେ। ଏମାନେ କେହି ବି ମୋତେ ଦେଖାଯାଆନ୍ତିନି। ମୁଁ ଆଙ୍କ ମୁହଁରେ ବି କୁହେ କି ବାବା ନଥିଲେ ମୁଁ ସେ ଘରକୁ ଯିବିନି, ଆଉ ବାବା ନାହିଁ ଯଦି ସେ ଘରେ ମୋର କିଛି ନାହିଁ। ଆଉ ଏମିତିଆ ଟାଇମରେ ଆଜି ମୁଁ ଫେର ଆସିଲି ନା କି ବାବାର କାମରେ ହିଁ ଆସିଛି। ଆଉ ମୋତେ ସବୁଆଡ଼େ ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣି ହିଁ ପାରୁନି। ତ ମୁଁ କ'ଣ କହିବି ବାବା ବିଷୟରେ? ଆମ କାହାଣୀ ହିଁ ଅଲଗା ଥିଲା। ସମସ୍ତେ କହୁଛନ୍ତି ତମେ ନିଜ ଝିଅ ପର ଝିଅ, ତ ସେ କଥା କେବଳ ମୁଁ ଜାଣେ, ଏଇ ଫ୍ୟାମିଲି ଜାଣନ୍ତି, ଆଉ ଉପରେ ଭଗବାନ ଜାଣନ୍ତି। ମୁଁ କାହାକୁ ସାର୍ଟିଫିକେଟ୍ ବି ଦେଇପାରିବିନି ମୁଁ ପର। କେବେ କୃଷ୍ଣ ଭଗବାନଙ୍କୁ ପଚାରିବେ କି ସିଏ ନନ୍ଦ ଯଶୋଦାଙ୍କ ପିଲା ଅଛନ୍ତି କି ଦେବକୀଙ୍କ ପିଲା, ସିଏ ବି ତ ଜନ୍ମ କରିଥିଲେ ନା। ତ ଆମ ସମ୍ପର୍କ ହିଁ ଅଲଗା ଥିଲା। ତ ମୁଁ କିଛି ଆଉ ବେଶୀ କହିପାରିବିନି ବାବାଙ୍କ ବିଷୟରେ, ମୁଁ କିଛି ବି ଆଉ କହିପାରିବିନି, ମା କହିବେ।
ତାଙ୍କର ଗୋଟେ ସ୍ୱପ୍ନ ଥିଲା, ବହୁତ ବଡ଼ ସ୍ୱପ୍ନ। ସେ ସ୍ୱପ୍ନଟା ହେଲା ମୋ ଝିଅ ବମ୍ବେରୁ ଆସିବ ଆଉ ମୁଁ ତାକୁ ସ୍କୁଟିରେ ଧରି କଟକ ଯାକ ଘୁରିବି, ମୋ ସାଙ୍ଗସାଥିଙ୍କ ପାଖକୁ ନେବି, କହିବି ମୋ ଝିଅ ଆଇଛି, ତାକୁ ବୁଲେଇବି, ତାକୁ ଷ୍ଟାଡ଼ିୟମ୍ ପାଖକୁ ନେଇ ଦହିବରା ଖୁଆଇବି, କଟକ ଚଣ୍ଡୀ ଦେଖେଇବି ଆଉ ମଟନ୍ ଖୁଆଇବି। ବହୁତ ସ୍ୱପ୍ନ ତା ପାଇଁ। କହିଲେ ମୁଁ ଯଦି 2 ଖଣ୍ଡ ଶାଢ଼ୀ କିଣିଦେବି, ମୋତେ ସାଙ୍ଗେ ସାଙ୍ଗେ କହିବେ ମୋ ଝିଅକୁ ଏ ଶାଢ଼ୀ ଦେଇଦେ, ତୁ ପିନ୍ଧେ ନା। ଆପଣମାନେ ଜାଣିପାରୁଥିବେ ସମ୍ପର୍କଟା କେତେ ଗାଢ଼ା। ଗୋଟେ ଦିନ ଯଦି ସିଏ ବନି ସାଙ୍ଗରେ କଥା ନ ହେବେ, ତାହେଲେ ସେ ଯଦି ପାଗଳା ପରିକା ହେଇଯିବେ, ଫୋନକୁ ଧରି ବନିକି ଗେଲ କରି ପକେଇବେ। ମୋତେ କହିବେ, ଆଉ ପିଲାଙ୍କୁ ବି କହିଛନ୍ତି, କେତେ ଥର କହିଛନ୍ତି ଯେ ମୁଁ ଯଦି ନ ରୁହେ ଦିଦିକି ସବୁବେଳେ ପଚାରିବ, ସେ ତମ ବଡ଼ ଦିଦି। ଆଉ ସବୁବେଳେ କୁହନ୍ତି ଛୁଆଙ୍କୁ, ମୋ ଝିଅ ଅଛି ବମ୍ବେରେ, ତମେ ମୋତେ ଯଦି କିଛି କହିବ ମୁଁ ତା ପାଖକୁ ପଳେଇବି। ଆଉ ସତ କହୁଛି, ଯେଉଁଦିନ ଚାଲିଗଲେ ତା ପରଦିନ ସେ ଯାଇ ବନି ଘରେ ପହଞ୍ଚିଗଲେ, ଏଠି କାହା ପାଖରେ ସେ ନଥିଲେ। ଆଉ ବନିକି କହିଲେ ମୁଁ ସେ ପିଣ୍ଡାରେ ବସିଛି, ତ ମାଆକୁ କହିଦେ। ଆଉ ପ୍ରକୃତରେ ମୁଁ ସେ ପିଣ୍ଡାକୁ ଗଲାବେଳକୁ ସେ ବସିଥିଲେ ଆଜ୍ଞା। ମୁଁ ନିଜେ ଆଉଁସିକି ସେ ପିଣ୍ଡାକୁ ତ କହିଲି ବସିଛ। ଆମ ମୋତି ଯାଇ ମୁଣ୍ଡ କରି ସେଠି ଠିଆ ହେଲା ଯେମିତି ତାକୁ କିଏ ଆଉଁସୁଛି। ଆପଣମାନେ କଳ୍ପନା କରିପାରିବେନି, ପ୍ରତ୍ୟେକ ମୁହୂର୍ତ୍ତରେ ବାଥରୁମର ସ୍କାଇଲାଇଟ୍ରେ ସେ ମୋତେ ଦେଖୁଛନ୍ତି। ମୁଁ ଯଦି ପାଗଳ ପରିକା ବାଥରୁମରେ ଗପୁଛି, ଦେଖ ମୁଁ ଆସିଲି, ଦେଖ ଆଜି ବନି ହେଲାଣି, ତମେ ଆଜି କ'ଣ ଖାଇବ, ତମ ବାରପତ୍ରରେ ମୁଁ କ'ଣ କରିବି ଭୋଜି, ତମେ ମୋତେ କୁହ, ଏମିତି କେତେ କଥା। ତାପରେ ଶୋଇବାକୁ ଆସିଲା ବେଳକୁ ତାଙ୍କୁ ପ୍ୟାଣ୍ଟ ସାର୍ଟ ଜୁତା, ମୁଁ ତାଙ୍କୁ କହିବି ଗୁଡ୍ ନାଇଟ୍, ଉଠିଲେ ଗୁଡ୍। ଆଉ ଅସମ୍ଭବ ହେଇଗଲାଣି ମୋ ଜୀବନ। ଗୋଟେ ସତ କଥା କହିବି, ଆଗରୁ ଯେତେବେଳେ ମୋ ସ୍ୱାମୀ ଥିଲେ ମୁଁ ସବୁବେଳେ ମରିବାକୁ ଡରେ, ସବୁବେଳେ ଏନି ଟାଇମ୍, ଯେ ମୋ ସ୍ୱାମୀ ପିଲାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୋ ଘର ଦ୍ୱାର ଛାଡ଼ି ଯିବିନି। କିନ୍ତୁ ଏବେ ମୋ ଅବସ୍ଥା ଏମିତି ହେଇଗଲାଣି, ମୋତେ ଫିଲ୍ ହିଁ ହେଉନାହିଁ ଯେ ମୁଁ ବଞ୍ଚିଛି କି ମରିଛି, କି କେତେବେଳେ ମୃତ୍ୟୁ ଆସିଲେ ମୋତେ ଡର ନାହିଁ। ଏଇଟା ହିଁ କାରଣ ମୁଁ ସବୁବେଳେ ବହୁତ ଡରେ। ରାତିରେ ଯେତେବେଳେ ମୁଁ ୱାସରୁମ୍ ଉଠେ ତାଙ୍କୁ ଡାକେ, ଟିକେ ଆସ ମୋତେ ଠିଆ ହେବ। ଏବେ ତା ବି ଲାଗୁନାହିଁ ମୋତେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ପାଖରେ ଅଛନ୍ତି।
ବାବା ବୁଧବାର ଗଲେ ନା, ବୁଧବାର ତ ପୁରା ମା ଯେତେବେଳେ ମୋତେ ଫୋନ୍ କଲେ ନା, ମୁଁ ପୁରା ଲାଇନରେ ହିଁ ଥିଲି। ମାନେ ଆରମ୍ଭରୁ କହିଲା ଭଳିଆ ବାବାଙ୍କର ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ବି ମୁଁ ଥିଲି। ଯେତେବେଳେ ବାବାଙ୍କୁ ନେଇକିରି ଗଲେ ବି ମୁଁ ଥିଲି। ଦେଢ଼ଶୁର ବି ଆସିଥିଲେ ମୋ ଶାଶୁଘରୁ, ତାଙ୍କୁ ଗାଡ଼ି କରି ଦେଢ଼ଶୁର ଆସିଥିଲେ କାମ କରିବା ପାଇଁ। ଆଉ ବାବା ଗଲେ ନା, ତା ପରଦିନ ମୋତେ ଫିର ବାବା ନା ଦେଖାଗଲେ ସ୍ୱପ୍ନରେ କି ଆସି ବସିଛନ୍ତି। ବାବା ସବୁବେଳେ କୁହନ୍ତି ନା, ତୁ ଆସିଲେ ମୁଁ ଷ୍ଟେସନ ଯିବି ଆଣିବା ପାଇଁ। ଆଉ ମୁଁ ଏମିତି ସ୍ୱପ୍ନ ଦେଖିଲି କି ମୁଁ ଆସିଛି ଆଉ ବାବା ମୋତେ ଯାଇନାହାନ୍ତି ଆଣିବା ପାଇଁ, ଆଉ ମୁଁ ତାଙ୍କ ଉପରେ ବହୁତ ଜୋରସେ ରାଗିଛି। ଆଉ ଆସିଲା ବେଳକୁ ବାବା ଦାଣ୍ଡ ତାଙ୍କ ପିଣ୍ଡା ଉପରେ ବସିଛନ୍ତି ସେ ପାହାଚ ଉପରେ। ଆଉ ବାବା କହୁଛନ୍ତି କି ମୁଁ ଯାଇପାରିଲିନି, ଆଉ ଯିବିନି, ତୁ ପିଲାଙ୍କୁ ଦେଖିବୁ। ମୁଁ କହିଲି ତମେ ଯାଇନ ନା, ଆଉ ମୁଁ ତମ ଘରକୁ କେବେ ବି ଆସିବିନି। ନା ନାଇଁ, ମୁଁ ତୋତେ କୁହେ ନ କୁହେ, ମୁଁ ଥାଏ ନଥାଏ, ମୁଁ ପିଲାଙ୍କୁ ଦେଖିବୁ, ଏ ଘରକୁ ଆସିବୁ, ମାଆକୁ ସମ୍ଭାଳିବୁ, ଏମିତି ବହୁତ କଥା କହିଦେଇକିରି ଗଲେ। ବାବା ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ବି ଆସୁଛନ୍ତି ସମସ୍ତଙ୍କ, ମୋ ଯା ପାଖକୁ ବି ଆସିଥିଲେ, ସମସ୍ତଙ୍କ ପାଖକୁ ଆସୁଛନ୍ତି ନା।
ଏମିତିକି କାଲି ମୋ ଥାର୍ଡ଼ ଦେଢ଼ଶୁର ଏବେ ବି ଟ୍ରେନ୍ରେ ଅଛନ୍ତି। କାଲି ସେ ମୁମ୍ବାଇରୁ ଆସିଲେ। ତ ଆମେ ଯେତେବେଳେ ବି ମୁମ୍ବାଇ ଯାଉ ମୋ ଚେକଅପ୍ରେ, ତ ମୋ ଥାର୍ଡ଼ ଦେଢ଼ଶୁର ଆମକୁ ଛାଡ଼ିବାକୁ ଅଛନ୍ତି କୁର୍ଲା ଷ୍ଟେସନକୁ। ତ କାଲି ବି ସେମାନେ କୁର୍ଲା ଷ୍ଟେସନରୁ ଟ୍ରେନ୍ରେ ବସିଲେ। ଆଉ ମୋ ଦେଢ଼ଶୁର ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ, ମା, ମୁଁ ଷ୍ଟେସନରେ ପଶିଛି ତ ସିଏ ମୋ ସାମ୍ନାରେ ଛିଡ଼ା ହେଇଛି ଗୋଟେ କଳା ସ୍ୱେଟର ପିନ୍ଧି, ଆଉ ଏମିତି ପକେଟରେ, ପ୍ରକୃତରେ ତାଙ୍କର ଗୋଟେ ବ୍ଲାକ୍ ସ୍ୱେଟର ଅଛି, ତା ଦେହରେ ଏମିତି ଧଳା ଗାର ଅଛି। ସେ ସେଇଟା ବହୁତ ଭଲ ପାଆନ୍ତି। ଆଉ ସେଇଟାକୁ ପିନ୍ଧିକି ଯେ ସେ ତାଙ୍କ ଭାଇକି ବି ବମ୍ବେରେ ଦେଖାଦେଲେ। ବିଶ୍ୱାସ କରିପାରିବେନି, ଯାଜପୁରର ଜଣେ ମୋତେ ଫୋନ୍ କରିଥିଲେ ଯେ ଆପଣଙ୍କ ସ୍ୱାମୀ ଆସି ମୋ ହାତ ଧରି କାନ୍ଦୁଛନ୍ତି। ପରଦିନ ଟଙ୍କପାଣି ଭୁବନେଶ୍ୱରରୁ ଜଣେ କହିଲେ, ମୁଁ ଦଶହରା ବୁଲିବାକୁ ଯାଇଥିଲି, ମୁଁ ଆସି ଘରେ ୱାସରୁମ୍ରେ ମୁହଁ ଧୋଉଛି, ସିଏ ଆସି ଠିଆ ହେଇଗଲେ ମୋ ସାମ୍ନାରେ ମୁହଁ ଶୁଖେଇକି। ଏମିତି କେତେ ଲୋକଙ୍କୁ, ଏମିତିକି ଆମ ପଡ଼ିଶା ଘର ଯେଉଁ ପଣ୍ଡା ସାର୍ କୁହେ, ତାଙ୍କର ସେ ଭାଉଜ ଆସିଥିଲେ, କହିଲେ ଆମେ ଶୋଉନୁ କିନ୍ତୁ ଦେଖୁଛୁ ସେ ରାସ୍ତାରେ ଯାଉଛନ୍ତି, ଆମେ କିଛି କରି ବି ପାରୁନୁ। ତ ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ଖାଲି ଘୁମୁରି ବୁଲୁଛନ୍ତି। ଏମିତିକି ତାଙ୍କ ସାଙ୍ଗ ଚିତ୍ତ ବାବୁକୁ ସ୍ୱପ୍ନେଇଛନ୍ତି ଯେ ମୁଁ ପାରାଦୀପ ଯାଉଛି, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ବାଧ୍ୟ ହେଇଯାଉଛି, ମୋ କୃଷ୍ଣାକୁ ଟିକେ ଦଶହରା ବୁଲେଇ ପାରିଲେ ମୋତେ ବହୁତ କଷ୍ଟ ହେଲା। ସେ ଚାହିଁଥିଲେ କୃଷ୍ଣାକୁ ଟିକେ, ମୁଁ ହସ୍ପିଟାଲରେ ଥିଲି, ସେ ଥାଆନ୍ତେ, ଏତେବେଳକୁ ମୋର ସର୍ଜରୀ ହେଇଥାନ୍ତା, ଆଉ ସେ କୃଷ୍ଣାକୁ ଦଶହରା ବୁଲେଇଥାନ୍ତି। ଆଉ ଏମିତି ବି କହିଛନ୍ତି ଯେ ମୁଁ ଯାଉଛି, ଯଦି ଫୋନ୍ ମୋ ଘରେ ଯାହା ଦରକାର ହେବ ମୁଁ ଫୋନ୍ କଲେ ମୋ ଘରେ ନେଇ ଦେଇଦେଇ ଆସିବ। ଆପଣମାନେ ଚିନ୍ତା କରନ୍ତୁ, ସେ ଲୋକ ମରିକି ବି ଆମ ପାଇଁ ଉପରେ ଥାଇ ପାଗଳ ହେଇଯାଉଛନ୍ତି, ତାହେଲେ ଆମ ଅବସ୍ଥା କ'ଣ ହେଉଥିବ? ମୋ ବଡ଼ ପୁଅ ରୁଦ୍ରକୁ ତ ଆପଣମାନେ ଜାଣିଛନ୍ତି। ରୁଦ୍ର ଏମିତି କାହା ଆଗରେ କାନ୍ଦେନି କି କିଛି ଜଣାଏନି। ତା ବାପା ପରିକା ତା ମୁଁ ସବୁବେଳେ ତାକୁ କହୁଛି, ତୋ ବାପା ପରିକା ସବୁ ନେଚର ଆଣିବୁ, ଏ ଗୁଣଟା ଆଣିବୁନୁ ଯେ ମନ କଷ୍ଟଟା ଭିତରେ ଚାପିଦେବୁ। ତା ବାପା ସେମିତି କରୁଛନ୍ତି। ତ ଆକ୍ଚୁଆଲି ରୁଦ୍ର ସେ 2 ଦିନ ପରେ ବହୁତ କାନ୍ଦିଲା ଏବଂ କହିଲା, ମା, ତୁ ମରିଯାଇଥିଲେ ମୋତେ ଏତେ କଷ୍ଟ ହେଇନଥାନ୍ତା। ମୁଁ କହିଲି କାହିଁକି? ନା, ମୁଁ ମାଇଣ୍ଡ ସେଟଅପ୍ କରିଦେଇଥିଲି ଯେ ମାଆକୁ ଦୁଇଥର କ୍ୟାନ୍ସର ହେଲାଣି, ମା ଚାଲିଯିବ, କିନ୍ତୁ ମୋ ବାପା ଚାଲିଗଲେ ମୁଁ ଭୁଲି ପାରୁନି। ଏଥିପାଇଁ ମୋ ବାପା ମୋ ଆଗରେ ଡକ୍ଟରକୁ ଏମିତି ଡାକୁଥିଲେ ଯେ ମୋତେ ବଞ୍ଚାଅ, ଯେଉଁ ଛଟପଟ ହେଉଥିଲେ, ସେଇଟା ମୁଁ ଜମା ଭୁଲି ହିଁ ପାରୁନି। ପ୍ରକୃତରେ ଆଜ୍ଞା, ସେ ଯେତେବେଳେ ସେ ଶେଷ ମୁହୂର୍ତ୍ତ ମୁଁ ଭାବି ଦେଉଛି, କାଲି ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଯାଇଥିଲି ଯେଉଁ କର୍ମର ଲୁଗା ଆଣିବାକୁ, ଆଉ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ତାଙ୍କର କର୍ମ ହେଇଥିଲା, ଶେଷ କର୍ମ। ମୁଁ ସେ ଶ୍ମଶାନକୁ କାଲି ଯାଇଥିଲି ଏବଂ ତାଙ୍କୁ ଡାକିଲି ବି, ମୁଁ କହିଲି ଦେଖ ମୁଁ ଆସିଛି। ଆଉ ସିଏ ଆସିଲେ ବି ମୋ ପାଖକୁ। ମୋତେ ଯେମିତି ଲାଗିଲା ସେ ମୋତେ ଚାହିଁକି ହସିଲେ, କିନ୍ତୁ ମୋ ପାଖକୁ ଆସିପାରୁନାହାନ୍ତି, ତାଙ୍କ ମୁହଁ ଶୁଖି ଯାଉଛି ଆଜ୍ଞା। କ'ଣ ହେଉଛି ମୁଁ ବି ଜାଣିପାରୁନି କାହିଁକି। କିଏ ଯଦି କିଛି ଏ ବିଷୟରେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ମୋ ସ୍ୱାମୀ ମୁହଁ ଶୁଖେଇ ପ୍ରତ୍ୟେକ ଜାଗାରେ ଛିଡ଼ା ହେଇଯାଉଛନ୍ତି, ସେଇଟା ମୋତେ ବହୁତ କଷ୍ଟ ହେଉଛି। ମୋତେ କିଛି କହିଦିଅନ୍ତୁ। କାଲି ବି ଆମ ସିଲ୍କି ବା ମୋ ଝିଆରୀ କିଏ କହୁଛନ୍ତି ଯେ ମୁଁ ମାଉସୀ ସାଙ୍ଗରେ କଥା ହେବାକୁ ଯାଉଛି, କଥା ହେଇପାରୁନି। ମୋତେ ଏଇଟା ବହୁତ କଷ୍ଟ ହେଉଛି। ମୋତେ କିଛି କୁହନ୍ତୁ, କାହା ଦେହରେ ଆସି କୁହନ୍ତୁ କି ନିଜେ କୁହନ୍ତୁ କି କ'ଣ କରନ୍ତୁ। ତଥାପି ମୋର ଯେଉଁ ମୁଁ କହିଥିଲି ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୟମାଲା ମୋ ଝିଅ, ଆଉ ଗୋଟେ ଝିଅ, ସିଏ ଆସିଥିଲେ ମୂଳରୁ ଶେଷ ଯାଏ ଏବଂ ସିଏ ମୋତେ କହିଲେ ଯେ ମା, ଆପଣ ଗାୟତ୍ରୀ ମନ୍ତ୍ର 21 ଥର କରିବେ କି 7 ଥର କରିବେ, ଆଉ ଲାଷ୍ଟକୁ କହିବେ ମୋ ମନ୍ତ୍ର ଜପ ମନ୍ତ୍ରର ଯେତିକି ପୁଣ୍ୟ ମୋ ସ୍ୱାମୀ ମହେନ୍ଦ୍ର ପଣ୍ଡାକୁ ଦେଇଦିଅନ୍ତୁ, ଦେଖିବେ ସିଏ ତାପରେ ତାଙ୍କ ମୁହଁଟା ପୁରା ସଫା ହେଇଯିବ ଏବଂ ହସିକି ଦେଖାଦେବେ। ଆଉ ମୁଁ ମାନିକି, ଜୟମାଳାର କଥା ମାନିକି 2 ଦିନ ହେଲାଣି ମୁଁ ଗାୟତ୍ରୀ ମନ୍ତ୍ର କରୁଛି। ଭାବୁଛି ଆ ପରେ ଯେଉଁ ଚେହେରା ଦେଖିବି ହୁଏତ ଭଲ ହେଇଯିବେ ବୋଲି। କିନ୍ତୁ ମୃତ୍ୟୁ ମାନେ ବଞ୍ଚିବା ମରିବା ମୋ ପାଖରେ ସମାନ ହେଇଗଲାଣି। ଖାଲି ରୁଦ୍ର ବଡ଼ ହେଇଗଲାଣି, ଖାଲି କୃଷ୍ଣା ପାଇଁ। କିନ୍ତୁ ଟୋଟାଲି ମୋତେ ଇଚ୍ଛା ନାହିଁ, ଆଉ କୌଣସି ଜିନିଷରେ ମୋର ଆଉ ଇଚ୍ଛା ନାହିଁ। ତ ମୁଁ ଆଉ କ'ଣ କହିବି, ଛୁଆମାନଙ୍କ ପାଇଁ ବାଧ୍ୟ।
ଭାବି ବି ପାରୁନି କି ବାବା ନା ଆମେ ବିଶ୍ୱାସ ହିଁ କରିପାରୁନୁ।
ମାନେ ପାଟିରେ ପାଟିରେ ମାନେ ଧରି ପାରୁନୁ ଯେ ମୋ ସ୍ୱାମୀ ମରିଗଲେ। ଏଇଟା ଯେମିତି ଲାଗୁଛି ମାର୍କେଟ ଯାଇଛନ୍ତି, ଏବେ ଆସିବେ।
ଏଇଟା ହିଁ ବହୁତ ଯନ୍ତ୍ରଣା।
ମୁଁ ଏବେ ଆସି ସବୁଠାରୁ ବାବା ହିଁ ଅଧିକା, ମାନେ ଘର ଇଚ୍ଛା ଉଠିଥାନ୍ତା ଆଉ ପଡିଥାନ୍ତା, ବାବା ଆସିବେ, ମୁଁ ଆସିବି ବୋଲି ବାବା କେତେ କାମ ବି ଆରମ୍ଭ କରିଦେଇଥିଲେ, ବନି ଘରକୁ ଆସିବ ବୋଲି।
ବହୁତ ବହୁତ କାମ ଆରମ୍ଭ କରିଦେଇଥିଲେ। ବନି ଏଇଟା ଖାଇବ, ବନି ସେଇଟା କରିବ, ବନିକି ଏଇଟା ଦେଇ, ବନିକି ବନି ମୋ ସ୍କୁଟି ପଛରେ ବସିବ, ତମେ କେହି ବସିବନି।
ପୁରା ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ କହିଥିଲେ ବନିକୁ ମୁଁ ଆଣିବି। ଆଉ ବାବା ମାର୍କେଟ ବି ଯିବେ, ଗୋଟେ ପଟେ ମା ଥିବେ ଆଉ ଗୋଟେ ପଟେ ମୁଁ ଥିବି, ଆମେ କନଫରେନ୍ସରେ କଥା ହଉଥିବୁ ମାର୍କେଟରୁ ଏଇ ମାର୍କେଟ ପୁରା ଟାଇମ ହିଁ ଆମେ କଥା ହଉ।
ଘଣ୍ଟା ଦାରିଆ ପୁରା। ବନି ସାଙ୍ଗରେ ଯେତେବେଳେ କଥା ହଉଥିବେ, ମୁଁ ଯଦି କଲ୍ କରିଦେବି, କହିବେ ହିଟଲର ଫୋନ୍ ଆଇଲା, ରେଡ୍ ସିଗ୍ନାଲ ଆଇଲା। ମାନେ ବିଶ୍ୱାସ କରିବେ, ଏଗୁଡ଼ା ଆମେ ଭୁଲି ପାରୁନୁ।
ଆମେ ରେକର୍ଡିଂ ଏବେ ବି ଶୁଣୁଛୁ ବାବାର ସବୁ।
ଏବେ ବି ମୋ ପାଖରେ ରେକର୍ଡ଼ିଂ ଅଛି। ଆଉ ମୁଁ ତାଙ୍କ ଶେଷ ମୁହୂର୍ତ୍ତର ଫଟୋଟା ଆଜି ବନି ଯେତେବେଳେ ଭିଡ଼ିଓ କଲ୍ କରିଥିଲା, ତ ସେଇଟାକୁ ସିଏ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଥିଲା। ଆଉ ଆଜି ମୁଁ ଦେଖିଲି ସେ ଯେଉଁ ଅକ୍ସିଜେନ୍ ଆଉ ସେ ଯେଉଁ ମୁହଁ। ଭଗବାନ ଏ ଯନ୍ତ୍ରଣା କାହାକୁ ନ ଦିଅନ୍ତୁ। ମାନେ ଗୋଟେ ସ୍ତ୍ରୀ ପାଇଁ ଏତେ ଯନ୍ତ୍ରଣା ଆପଣ କଳ୍ପନା କରିପାରିବେନି। ବହୁତ। ମୁଁ ବି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆଗକୁ କହିବି ଯେ ଏଇ ବିଷୟରେ କେତେ କ'ଣ କଥା ଅଛି। ମୁଁ ଆପଣଙ୍କୁ ନିଶ୍ଚୟ ଆଉ ଗୋଟେ ଆଗାମୀ ଭିଡ଼ିଓରେ କହିବି, ଯେଉଁଟାକି କହିବାକୁ ବହୁତ ଯନ୍ତ୍ରଣା ହେଉଛି। ଆଉ ବାକି ରହିଲା, ବନି ଆସିଛି, କାଲି ମୋ ଦେଢ଼ଶୁର ଆସିବେ। ଦେଢ଼ଶୁର ତ ଆସିଲେ କିଛି ନାହିଁ, କାରଣ ତାଙ୍କ ଭାଇ ସିଏ, ତାଙ୍କ ରକ୍ତ ସିଏ ତାଙ୍କ। ଆଉ ଗୋଟେ କଥା, ଯେତେବେଳେ ନନା କହିଥିଲେ, ପୁରୋହିତ କହିଥିଲେ ଯେ ରୁଦ୍ର 10 ହାଣ୍ଡି ରାନ୍ଧିବ ଆଉ ଭାତ ଡାଲି କରିବ, ତ ମୁଁ ଜାଣିଛି ରୁଦ୍ର ପାଣି ଗରମ ବି କରିପାରେନି। ତ ନନା ତାଇ କହିଲେ ଗୋଟେ ଖେଚେଡ଼ି କରିଦେବ, ଭାତ ଡାଲି ଆଳୁ ଚାଉଳ ସବୁ ପକେଇ, ଯେଉଁଟାକି ମୋ ହଜବେଣ୍ଡ କେବେ ଭଲ ପାଆନ୍ତିନି ଖାଇବାକୁ। ଆଉ ଏମିତି ଚକ୍ର ବୁଲିଲା, ମୋ ହଜବେଣ୍ଡ ନିଜେ ଯାଇକି ତାଙ୍କୁ ବମ୍ବେରୁ ଆଣୁଛନ୍ତି ଆଉ ତାଙ୍କ ଥାର୍ଡ଼ ଭାଉଜ ତାଙ୍କ 10 ହାଣ୍ଡି ରାନ୍ଧିବେ। ଯାହା ହଉ, ତାଙ୍କ ଆତ୍ମା ସେତିକିରେ ଶାନ୍ତି ହେବ। କିଛିଟା କର୍ମ ଭାଉଜଙ୍କର ଥାଏ ଯେଉଁଟାକି ସେ କରିବେ। ତେଣୁ ମୁଁ ସେ ଅପାଙ୍କୁ ବି ଧନ୍ୟବାଦ ଦେଉଛି, ଯାହା ସେ ଏତେ ବାଟରୁ ତାଙ୍କ ଚାକିରି ଛାଡ଼ିକି ଆସୁଛନ୍ତି। ଆଉ ମୁଁ ଭାବୁଛି ଏଇଥିରେ ସେ ଶାନ୍ତି ହେଇଯିବେ। ଆଉ ଆଜି ସକାଳୁଠୁ ଘରେ ଲାଗୁଛି ବନି ଆସିଲା ପରଠାରୁ ଯେମିତି ମୋ ସ୍ୱାମୀ ପୁଣି ଘରକୁ ଫେରି ଆସିଛନ୍ତି। ତ ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆପଣଙ୍କୁ ଆଉ କ'ଣ କହିବି? କହିଛି ତାଙ୍କ 11, 12, 14 କି ଯେବେ ଯାଇବି ମୁଁ ଜୟ ଜଗନ୍ନାଥ କହିବି ନାହିଁ, କାରଣ ଜଗନ୍ନାଥ ମୋତେ ପୋଡ଼ିଦେଲା, ମୋ ସଂସାରକୁ ପୋଡ଼ି ଦେଇଛି। କେବେ କହିବି ନାହିଁ। ରଖୁଛି, ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରନ୍ତୁ।